ତାପରେ ମୁଁ ଅଧା ଲିଟର କ୍ଷୀର ଟିକେ, ତାପରେ ଆମେ କର୍ଣ୍ଣଫ୍ଲୋରକୁ କ୍ଷୀର, ତାପରେ ମୁଁ ନେଇଛି କୋକୋ ପାଉଡ଼ର। ଏମିତି ଆକୁ ଭଲସେ ଫେଣ୍ଟି ଦେବା।
ତମ ପାଇଁ।
ଏବେ କ୍ଷୀର ପୁରା ବଏଲ୍ ହେଲାଣି। ଏବେ ମୁଁ ଚିନି ପକାଇ ଦେଉଛି, ଟିକେ ଭ୍ୟାନିଲା ଏସେନ୍ସ ପକାଇ ଦେଉଛି। ତାପରେ ଆମେ ଚକୋଲେଟ୍ ସିରାରେ ମିଲ୍କ ପାଉଡ଼ର ବି ପକାଇଦେବା। ଦେଖନ୍ତୁ, ଆକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା ଦି। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କପ୍ରେ ମୁଁ ଏବେ କ୍ରିମ୍ ପକାଇ ଦେଇଛି। ଏବେ ଆମେ ଆକୁ ଫ୍ରିଜରେ ରଖିଦେବା। ଏବେ ଆମେ ଆକୁ ଫ୍ରିଜର ଭିତରେ। ଚାଲ ଦେଖିବା ମୁଁ।